ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଗାଧୋଇ ପାଧେଇ ମୋର ପୂଜାପୂଜି ସରିଲାଣି। ଆମେ ଟିକେ ଦେଇର ମୋର ଯିବୁ ମାଙ୍କ ପାଖକୁ। ଦେଇ, ସେ କୋଉ ଜାଗା? ସେ ଜାଗା କୋଉ ଜାଗା ଯୋଉ ଯିବା ଏବେ? 18 ବାଙ୍କି। ଏବେ ରେଡି ହେଇସାରିଲୁ, ଖାଇକିରି ଯିବୁ। ଆଉ ଆମ ରାଜର ଏଠି ଖରା ବେଳେ କି ନିଧମ ଖରା ହଉଛି। ଏ ତାଙ୍କର ଚାଲିଛି ବଲ୍ ବ୍ୟାଟ୍ ଖେଳ। ବଲ୍ ବ୍ୟାଟ୍ ଖେଳ ଚାଲିଛି। କି ଖରାରେ ସେ ଖେଳୁଛି। ଆସବେ ଡାଙ୍ଗ ହାତକୁ ଦେଖି। ଇଲୋ, ଡାଙ୍ଗ ହାତକୁ କିଏ କାମୁଡ଼ି ଦେଲା? ଇଲୋ, ପୁରା ଦାନ୍ତ ପଶି ଯାଇଛି ନା? କିଏ କାମୁଡ଼ିଲା ତେତେ? କାମୁଡ଼ି ଦେଲେ ତେତେ? କଣଟା ଚୁଡ଼ିଟା ନା ସେ କଣଟା? କଣ ହେଲା? କଣ ବଡ କେସ୍ ହେଇଯାଇଛି? ତୁ କୁଆଡେ ଯାଇଥିଲୁ? ଆଡେ କଣ କାମୁଡା କାମୁଡି ହେଇକିରି ଡାଙ୍ଗର ଦେଖେ, ଡାଙ୍ଗ ହାତ ଦେଖେ, ପୁରା ଗଳି ଯାଇଛି। କିଏ କାମୁଡି ଦେଇଛି ଡାଙ୍ଗକୁ? ତୁ ଥେଲୁ କୋଉଠି? ଘରେ ଥିଲୁ। କଣ ତୋ କତିରେ ଖବର ପହଞ୍ଚିଲାନି? କିଏ କାମୁଡ଼ିଥିଲା? ତୁ କାଲି କାମୁଡି ଦେଇଥିଲୁ? ଏ କାମୁଡା କାମୁଡି କାଇଁ ହଉଛ? ଛୁଆ ଖେଳୁଛନ୍ତି, କାମୁଡା କାମୁଡି ହେଇଯାଉଛନ୍ତି। ଆଉ ପଦ୍ମନାଭ କାଲି, ତୁ କାଲି କାହାକୁ କାମୁଡିଥିଲୁ? ଛୁଆକୁ? କାହା ମୁଣ୍ଡରେ? ତୁ ସେଇଥିପାଇଁ ତାକୁ କାମୁଡିଥିଲୁ? ଆଉ ତୁ ଏହା କହି କାମୁଡି ପକେଇଲୁ? କଣ ତମ ପୁଅ ମୁଣ୍ଡରେ ଉଙ୍କୁଣି ହେଇଥିଲା, ସେ ପଦ୍ମନାଭ ସେଇଥିପାଇଁ କାମୁଡିଥିଲା। କହିଲା ସେ ମାଇଚିଆଟା, ତା ମୁଣ୍ଡରେ ଉଙ୍କୁଣି ହଉଛି, ମୁଁ ସେଇଥିପାଇଁ କାମୁଡି ଦେଲି ତାକୁ। ଆଜି ଖାଇକିରି ଶୋଇବୁ, ଆଜି ଆଉ ଆସିବୁନୁ ହେଲା। ଖରା ହଉଛି, 4ଟା ବେଳକୁ ଯାଇ ବାହାରକୁ ଆସିବୁ। ଯା ଡାଙ୍ଗ, ଘରକୁ ଯା। ତୋ ହାତ ଖଣ୍ଡିଆ ହେଇଛି ତି? ଯା ପଳା। ଆମେ ଏଇଠି ରେଡି ହେଇକିରି ଅଛୁ, ଯାଇନୁ। ପିଲାଙ୍କ ପାଟି ଶୁଣି ମୁଁ ବାହାରକୁ ଆଇଲି। କାମୁଡ଼ା କାମୁଡ଼ି ହେଇକିରି ସବୁ ଖଣ୍ଡିଆ ଫଣ୍ଡିଆ ହେଇଯାଇଛନ୍ତି। ହଁ, ଖେଳିଆ ରୁହ, ମୁଁ ଆସେଇ, ମୁଁ ଟିକେ ମାର୍କେଟରୁ ଆସେଇ ଖେଳିଆ। ଏବେ ଖରା ହଉଛି, ଆଉ ଟିକେ ତ ଚା ପଢିବାକୁ ଯିବ ପୁଣି। ପଢିଆ ଯାଇ ଆସ। ଆଜି ଖେଳ ହବ, ଆଉ ବ୍ୟସ୍ତ ହୁଅନା, ଆଜି କିନ୍ତୁ ଖେଳ ହବ। ହଁ, ଆଜି କିନ୍ତୁ ଖେଳ ହବ ହେଲା। ଆଉ କାମୁଡ଼ା କାମୁଡ଼ି କାହାକୁ କରନା। ପିଲା ଖେଳିବା ପାଇଁ ରଙ୍ଗି ଦେଇ ଆସ ଖେଳିଆ। କାମୁଡ଼ା କାମୁଡ଼ି ହେଇକିରି ସାଡେ। କଣ ତୁ କଣ କରିବୁ ନା? ଓହୋ, ଇଆଡେ ମୁଁ କଣ, ମୁଁ ପୁଣି ଏକା କେମିତି ଆସିବି? ତ ଆସିବୁ, ଜିଜୁକୁ କହିବ ଆସିବ, ଯିବ। ଆଉ ନାଇଁ ବା, ତୋର ବା ଜିନିଷ ଯିବ ବା। ତୁ ସେଇ ଡାଲାରେ ବସି ପଳେଇବୁ।
କଣ?
ତତେ ପଛରେ ତୋ ଟିଭି କି ଧରିକିରି ବସିବୁ, କାଳେ ତୋ ଟିଭି କାଳେ ଭାଙ୍ଗି ଭୁଙ୍ଗି ଯିବ। ହଁ ବା, ନାଇଁ, ତୁ ସେ ଟିଭିରେ ଆମେ ତତେ ବସେଇ ଦବୁ, ତୁ ପଳେଇବୁ। ଆଉ ମେଣ୍ଟାକୁ କହିଲି ତ, ଏବେ ମାଛ ଆଣିକିରି ଆଇଲା, ଆସିବ ତ କହିଲା। ମୁଁ ବାଗେଇ ଛକରେ ଅଛି, ଏବେ ମାଛ ଆଣି ମୁଁ ଏ ଛିଡା ହେଇଥିଲି, ଏବେ ଗଲା, ଆସିବନି। ହଉଛି ଲୋ ବୋପା, ଆଉ ସେ କ୍ଷୀର ବୋତଲ ଧରିକିରି ଆଇଛି। ଇଏ ଛୋଟ ଛୁଆ କ୍ଷୀର ପିଇବ, ଧରିକିରି ଆଇଛି। ମତେ କହୁଛି ଟୋପା ଟୋପା ପିଇଦେବି ଆଉ ଗଲା ବେଳ ପର୍ଯ୍ୟନ୍ତ ପାଇଯିବ। ଆଉ କହିବାକୁ ମୁଁ ଆଉ ଏଠି ମୁଣ୍ଡ ଧଉନି। ଏଠି ଥଣ୍ଡା ଧରିବ ବୋଲି ମୁଁ ଧଉନି। ମୁଣ୍ଡ ଧୋଇବି ମାନେ ପୁଣି ମତେ ଜର ହେଇଯିବ। ତୁ କଣ କରିବୁ ତୋର ନା?
ପୁଣି ଲୁଗା ଆଣିଦେ।
ଲୁଗାପଟା ତ ରହି ବୋଲି ଆଇଥିଲୁ। ତାର ଆଜି ଗୋଟେ ଟିଭି ଆସିବ, ଆମେ ସିଆଡୁ ଆସିଲା ପରେ ଯିବୁ। ଟିଭିଟା ଦେଖିକିରି।
ମାନିର ଆଜି ଟିଭି ଆସିବ, ମାନି ପାଟି ଦବ।
ମୋ ପୁଅ ରହିଯିବ କୋଉଠି?
ଫିରୋଜକୁ ଜିଜୁ କହିବା ଆସି ନେଇଯିବ ଆଉ। ହଁ।
ଦି ଜଣଙ୍କୁ ନେଇଯିବ ଆଉ।
ହୁଁ।
ମୁଁ କହିବି ମୁଁ ପଳେଇବି।
ତୁ କହିବୁ ମୁଁ ପଳେଇଛି ଆଉ। କି ଖରା ହଉଛି, କେମିତି ଯାଇକିରି ଭାଇ ପହଞ୍ଚିକିରି ସେଠୁ ଆସିବାର ଅଛି। ଯିବୁ ଆଉ। ଆମେ ଆସି ପହଞ୍ଚି ଗଲୁ। ଇଏ 18 ବାଙ୍କିରେ ଯାଇ। ହଁ, ଆମେ ତ ଏଇପଟରେ ଯାଉ, ଏଇ ରୋଡରେ। ମୁଁ ଯୋଉ ଥରେ ଦିଥର ଆଇଛି, ମୋର ମନ ଅଛି ଏଇ ରୋଡ। ଖରା ତ ଆଜି ଜମା ତ ହଉନି, ଆଉ ଖରା ଜମା ନାହିଁ। କି ବାଲା ଖରା ଲୋ ବାପା! ଆମେ ଚାଲିଛୁ, କି ଖରା ହଉଛି, ଆମେ ଦି ଭଉଣୀ ଚାଲିଛୁ। ଶେଷରେ ସେ କି ଗାଡି, ଶେଷରେ ସେ ଗାଡି ବାଲା ମତେ ଆଗରେ ବସେଇଦେଲା, ତାର ସିଏ ନଥିଲା। ତାପରେ ଲୋକ ଯେମିତି ଫାଙ୍କା ହେଲେ, କହୁଛି ପଛ। ମୁଁ କହିଲି ଆଉ କାହିଁ ଆଉ ଯିବି, ମୁଁ ବଇଛି ବଇଛି, ମୁଁ ପଳେଇବି ଏଇପଟରେ, ଆଉ ଯିବିନି ପଛକୁ ଆଉ। ଆଜି ଦେଖିବା କଣ ମା କହୁଛନ୍ତି। କୋଉଥର ତ ଆସିପାରେନି, ଆଜି ଶୁକ୍ରବାରିଆ ମତେ ସୁଯୋଗ ମିଳିଛି। ଚାହୁଁ ଚାହୁଁ ମୋ ଛୁଟି ସରିଗଲାଣି। ବୁଧ, ଗୁରୁ, ଶୁକ୍ର ଆଜି ହେଇଗଲା, ଶନି, ରବି ପୁଣି ଗଲା, ପୁଣି ଯିବ ଆଉ ପୁଣି ଯାଇ କେବେ ଦୀପାବଳି କି କଣ ଛୁଟି। କାହିଁ ଏଠି ତ କହୁଥିଲୁ ସବୁ ଚେଞ୍ଜ ହେଇଯାଇଛି, ଯେମିତି ଥିଲା ତ ସବୁ ସେମିତି ଅଛି।
ଇଏ ଅଛି ସେଇଠି ଭଙ୍ଗା।
ସେଇଠି ଭଙ୍ଗା ହେଇ ଚେଞ୍ଜ ହେଇଯାଇଛି। ତାପରେ ଏଇଠି ବା ଆଉ କୁଆଡ଼େ ଆହୁରି ଆଗକୁ। ମାନେ ଏଇଠୁ କୁଆଡ଼େ ଯିବା ପୁଣି? ଏଇଠି ଯିବା ତି? ଓହୋ, ସେଠି ପୁଣି ବାଙ୍କ ବୁଲିଆ ନା ତ ବାଙ୍କ ଏତେ ବାଟ ଥିଲା।
ଆମେ ଏପଟରେ ସେଇପଟରେ ଏମିତି ଆସୁ।
ଆଉ ସେ ଡ୍ରାଇଭର କଣ କହିଲା ସେପଟରେ? ଓହୋ, ଖରା ତ ଜମା ହଉନି। ହଁ, ସେଇଠୁ ଏଇ ଗଳିରେ ଥିଲା ନା କଣ ବା? ହଁ, ସେଇଠୁ ଏବେ କୁଆଡ଼େ? ଏବେ ୟା ଭିତରେ, ୟା ଭିତରେ କଣ ଇଲୋ କଣ ବା ବରଷା ପୁଣି ସେପଟରେ ବି।
ଆଉ ଗୋଟେ କଣ ଗାଈ ଛିଡା ହେଇଛି। ଇଲୋ, ଇଏ ଗୋଟା ଗୁମ୍ଫା। ଏ ପଛ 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 ପଛ। ତୁ ଜାଣିଛୁ ଏଇପଟରେ ଯଦି ହେଲେ ବା ସେଇଠି ଥିଲା। ମୁଁ ତ ଚାଲୁଛି। ଆଉ ଏପଟରେ ଥିଲା ଶୁଖିଲା, ଏପଟରେ ବାଛୁ ଛିଡା ହେଇଛି।
ସେଇ ଶିବ ମନ୍ଦିର କତିରେ ଆମେ କଣ୍ଢେଇ ଯାଏ, ଏବେ ସେଇଠି ଶିବ ମନ୍ଦିର ପାଖରେ।
ଏବେ ସବୁ ଚେଞ୍ଜ ହେଇଯାଇଛି ନା? ଏବେ ଏଇ ଗଳିରେ, ହଁ, ଏଇ ମନ୍ଦିରରେ ଜୟ ମା ସନ୍ତୋଷୀ ପୀଠ। ଆମେ ଆସି ପହଞ୍ଚିଗଲୁ ସନ୍ତୋଷୀ ମା ପୀଠ। ଏଇ ତାଙ୍କ ଘର ହେଇଯାଇ, ଏ ଚାଳ ଘର ଥିଲା ସେତେବେଳେ। ଏଇଠି ବସିବ ମା, ଏଇଠିକି ଆସୁଛନ୍ତି। ଏଇଠି ଯଜ୍ଞ ହୁଏ। ଲୋକ ଆସି ସବୁ ବସିଲେ ନା। ଆମେ ଆସି ପହଞ୍ଚିଗଲୁ। ଧୋଇ ହଉଛି। ମୋ ଗୋଡ ଟଙ୍କା ପକେଇଦେ। ଆଉ ଏବେ ସବୁ ଚେଞ୍ଜ ହେଇଗଲାଣି ନା, ମନ୍ଦିର ଫନ୍ଦିର ହେଇଗଲାଣି। ସେତେବେଳେ ଯେମିତି କିଛି ନଥିଲା ତ। ଦିଦି ଗଲା ଦୀପ ଆଣିବା ପାଇଁ।
ହେଇଗଲା ପରେ ପାଣିରେ ଇଏ ପୋଖରୀରେ କରାହେଲା।
ଏବେ ମାଙ୍କ ପାଖରୁ ଆସିଲୁ। ବାପରେ, କି ଖରା ଏ! ଘରେ ପହଞ୍ଚିଲା ବେଳକୁ ବୋଧେ ମୋ ସେନ୍ସ ପଳେଇଥବ। ଏ ଖରାରେ ଜୀବନ ଛାଡ଼ିଗଲାଣି। ସେ ରୋଡଟା ଏମିତି କଣ ହେଇଛି? ଏଠି ପାଣି ଫାଣି କୋଉଠୁ ଆଉଛି?
ଆଣିଛୁ ସବୁ?
କି ଖରା! ହଁ, ପିନ୍ଧିଛି ଆଉ ମୋବାଇଲ ଦିଟା ବା ଆଣିଛି। ଯିବା ଆଗେ ପୂଜା ଘରେ ପଇସା ସେଠି ରହିବା। ହଁ, ସେଠି ନେଇକିରି ଏକାଥରେ ଯିବୁ ନା। କି ଖରା ଲୋ ବୋପା! ଆଜି କିଛି ଖାଇବିନି, ଖଟା ଖାଇବିନି, ଅରୁଆ ଖାଇବି। ଉଷୁନା ଖାଇବି କିନ୍ତୁ ଖଟା ଖାଇବିନି।
ଅରୁଆ ତ ଅଛି, ଖାଇଦେବୁ ଆଉ ପୁଣି
ହୁଁ।
ନୁହଁ?
ହଁ ବା।
ଖାଇଦେବୁ, କାଲିକି ତୋର ରୁଟି ଫୁଟି ଖାଇଦେବୁ କାଲିକି ତୋର।
ଓ। ବସରେ ବସିଛୁ, ପୁରା ଲାଷ୍ଟ ସିଟ୍ ଦେଖ। ଜଙ୍ଗ ହେଇନି, ବର୍ଷା ଉଠେଇଲାଣି ନା, ଯେହେତୁ ଖରା ହଉଛି। ଆମେ ଆଉ ଆମେ ହେଇନାହୁଁ। ଆସି କୁଜଙ୍ଗରେ ପହଞ୍ଚି ଗଲୁ। ତାର ସୁଭଦ୍ରା ପଇସା ହେଇଛି, ମୋର ଆସିନି। ସେ ସେଇଆ କହିହଉଛି। ଇଲୋ, ମେଣ୍ଟି କୁଆଡେ ଗଲା? ଇଏ ଖରାରେ ଆମେ ଆଉ ଅବସ୍ଥା ନାହିଁ। ଘରକୁ ପଳେଇଛନ୍ତି, ଦୋକାନରେ ତ ନାହାନ୍ତି। ଆଉ ମେଣ୍ଟା କଣ ନବା ପାଇଁ ଆସିବ ନା ଆସିବନି ବା? ଆଜି ଦେଖୁଛୁ କି ଖରା ହଉଥିଲା, ଏବେ ବର୍ଷା ଉଠେଇଲାଣି। ବର୍ଷା ହେଲେ ଟିକେ ହୁଅନ୍ତା, ଭଲ ହୁଅନ୍ତା। କି ଖରା ଲୋ ବୋପା! ଖରାରେ ଆସିଗଲା ମେଣ୍ଟି ଆଇଲା। ବୁଲା ଯିବା ଚାଲ।
ଚିକେନ, ମାଛ, ପନିର।
ଲୋ ବୋପା, ଆଜି ଏତେ ଟାଇମ, ଆଜି ଏତେ ଆଇଟମ ଖାଇଛୁ?
ହଁ, ଆଉ ଯଦି ତୁ ଫୋନ କଲୁ, ମୁଁ ଧୋଇକିରି ଆଇଲି ଆଉ।
ଆଉ ଆମେ ଯୋଉ ଖରାରେ ଆମ ଜୀବନ ଛାଡିଗଲା, ଆମେ କହିଲୁ ଖରା ଖାଇ ତୁ ପଇସା କହିବୁ।
ବ୍ୟାଙ୍କରେ ମୋର ମେସେଜ ଆସିଲାନି ଏପର୍ଯ୍ୟନ୍ତ।
ମୁଁ କାଲି କରିଦେବି, କାଲି ଯୋଉଦିନ ଯିବା।
ଏଇ ଟିଭି ତାର ହବ, ତାର ମନକୁ ଯିବ ଏ ଟିଭି। ଏଟା 55 ଇଞ୍ଚ ନା? ଏଇ ତ 46। କଣ ଯେତିକି କହୁଥିଲ ତ ସେତିକି ନେଲ।
ମୁଁ ସାର୍ଙ୍କୁ ଡାଇରେକ୍ଟ କରିଦେବି, ମୁଁ ଡାଇରେକ୍ଟ ସାର୍ଙ୍କୁ ଫୋନ କରିବି।
ଏଇ ଗୋଟେ ଆଉ ଠିକ ଅଛି।
ଫିସ୍ ଯିବନି।
ବାଲା ନାହିଁ ସବୁ ଏବେ ନା, ଏବେ ଆଉ ନର୍ମାଲ ଆସୁନି, ସବୁ ଇଲେକ୍ଟ୍ରିକ ବାଲା।
ଆମର ମୁଁ ଏମିତିଆ ନେଇଥିଲି। ଏଟା ଗୋଦରେଜର।
ଆମ ଘର ପାଇଁ ଏଇଟା ଗୋଦରେଜର, ଏଇ ଗୋଟା, ଏଇଟା ଫାଇଭ ଷ୍ଟାର, ଏଇ ଗୋଟା ଧରିଥିଲି। ହଁ, ଏଇ ଭଲ ହେଇନି। ମୁଁ ଏଇଟା ହଉଛି ନେବି। ତୁ ହଁ, ତୁ ଏଗୋଟା ନେଇଥିଲୁ ଆଉ ହଁ, ତୋର ଆଉ ଗୋଟେ ଓସାରିଆ ଥିଲା। ନାଇଁ, ଏଟା ବି ଓସାର ଅଛି, ଏଟା ବି ଓସାର ଅଛି, ଭଲ ଅଛି।
ଭଲ ଅଛି।
ତ ସେ ଟିଭିଟା ନେଇ ଚାଲେ, ମୁଁ ଆଥରକୁ ଆଇଲି।
ଏଇଟା ନଉନୁ ନା?
ନା ନା, ଏଇଟା ମତେ ଭଲ ଲାଗୁନି। ଇଏ ଗୋଟିକିଆ ସିଙ୍ଗିଲ ଇୟର। ବଢିଆ ଦେଖାହେଲେ ମତେ ଇଏ ଭଲ ଦିଶୁନି, ମତେ ଇଏ ଭଲ ଦେଖାଯାଉଛି। ଦୀପାବଳି ନବା ଆଉ। କେବେଠାରୁ ଏ ଟିଭି ନବ ନବ, ଫାଇନାଲି ନେଲା ଆଉ।
ବହୁତ ହେଲା।
ହେଲାଣି କଣ, ଆମେ ଆଇଛୁ ଆଉ କଣ ନ ନେଇକିରି ଆମେ ପଳେଇବୁ? ତୋ ମନ ମାନୁଛି ତ? ପୁଣି କିଛି ଗେରେ ଗେରେ ହବୁନୁ ତ? ହଁ, ତୋ ମନ ମାନୁଛି ତ? ଠିକ ଠାକ ଅଛି ତ?
ଖୋଳଟା ଯଦି ସେଡ଼ିଟା ବାହାରିବ ନା ଛୋଟିଆ?
ଇରେ ମଣ୍ଟୁ, ଖୋଳ ଜେଡିଟା ସେଡିଟା ବାହାରିବ ନା କମିଯିବ?
କମିବ ନା, ଏଇଟା ଟିକେ କମିବ, ସେଇଟା ଟିକେ କମିବ।
ହଁ, ଟିକେ କମିଯିବ ଆଉ କଣ।
ସୋଲ ଦିଆ ଭାଇବା, ଏଇଠି ଦେଖୁନା, ଏଇଠୁ ଆରମ୍ଭ ମୁଁ ଦେଖିବ ଏଠି ଆଉ।
ଏ ଗୋଟା ଆଠାରୁ ବଡ ହେଇଥିବ। ଏଇଟା ହଉଛି 43 ଇଞ୍ଚ। ଏଇ ଆଠାରୁ ବଡ ଆଉ। କାହାର କାହାର କାହାର? ହୁଁ, ଇଏ ଆଉ ଟିକେ ବଡ ରହିବ ଆଉ। ଆମେ ତ ଖରାରେ ଆମ ଅବସ୍ଥା ପଳେଇଲା, ଏବେ ଜାଣି ଛାଇ
ମେସିନଟା ଟିକେ କୋଉଠି ଟିକେ ବିକିଦଉ।
ଅବସ୍ଥା।
କଣ ହବ?
ତୁ ଗୋଟେ ଗୋଟେ ଜିନିଷ କିଣୁଛୁ, ତାକୁ ପୁଣି ରିଟର୍ନ କରୁଛୁ, ବିକୁଛୁ, ଯୋଉ ଦର ଦରରେ ଖାଲି ପଇସା ଦେଇ ଖାଲି କିଣୁଛୁ।
ମାର ମାର।
ତୁ ଆସିବାର ଖାଲି ପଇସା ସାରୁଛୁ, ନହେଲେ ଆଉ କିଛି ନାହିଁ। ଆଜି ଯୋଉ ଗଲା ବିକିଦବା। କାହିଁ କଣ ୱାସିଂ ମେସିନ୍ କିଣୁଥିଲୁ କାହିଁ? ତୁ ତ ଜାଣିଥିଲୁ ତୋର କିଛି ସିଷ୍ଟମ ନାହିଁ, କିଣି ପକଉଥିଲୁ କାହିଁ?
ସେତେବେଳେ ଯୋଉ ଅପରେସନ ହେଇଥିଲି, ସଫା କରିପାରିବିନି ବୋଲି କିଣିଥିଲି।
ଏବେ ତାହେଲେ ଠିକ ଠାକ ସଫା ଅଛି। ଧନ୍ୟ କହିବାକୁ ମୁଁ କେମିତି ଘରେ ଯାଇ ପହଞ୍ଚିବି?
କମ୍ପିଟିସନରେ ସେତେ ଗୁଡା ଘିନି ଆଣିଥିଲି, ସେ କମ୍ପିଟିସନ ସଫା ହଉଛି ହେଲେ।
ଆଙ୍କର ସବୁ ମାନେ କମ୍ପିଟିସନ ସବୁ, ସିଏ ଯଦି ଏଡ଼ିଟା ଆଣିଲା, ବଡ ଆଣିବ।
କେଇଟା କିସ୍ତି କରିବ?
କେଇଟା କିସ୍ତି?
ଭଳିଆ କିସ୍ତି କରିବ।
3000 ଭଳିଆ ନା ଆଉ ଟିକେ କମ ବାଲା ଦେଖୁନୁ।
2000 ଭଳିଆ।
ହଁ।
ସେଇଟା ପଳେଇଲା ବା।
2000 ଭଳିଆ ହେଲେ କେତେଟା କିସ୍ତି ହବ?
ସେତିକି।
ଯେତିକି।
ମଝିରେ ମଝିରେ ଟିକେ ଅଧିକା ଦେଇଦେବି।
ମଝିରେ ମଝିରେ କେମିତି ଅଧିକା ଦେଇଦବ? ଇରେ ମଣ୍ଟୁ।
ଆରେ ନ ହଉ।
ସେ 2000 ତୁ ତ ଏ ଫ୍ରିଜରେ 3 ବର୍ଷ କରିଦେଲୁ।
ଦେଇ କହିଦେବୁ ତୋର ଆଉ କଣ ନଉନୁ? ମୋର ମୁଁ ତ ଦଉଛି ଆଉ କଣ।
ଦେଲେ ଦେଲେ କୁତରେଇ କୁତରେଇକିରି ଦଉଛି, ଏତେ କମ କରିଦଉଛି।
ହଁ, ହଉ।
ଠିକ କରିଦେଲା ଆଜି ଆଉ।
ମୋବାଇଲ ନେଇଥାନ୍ତି ତୋ ନାଁରେ।
ମୋ ନାଁରେ ମୋବାଇଲ ନବୁ? ଇଏ ମୁଁ ଗୋଟେ କ୍ୟାମେରା ନେଇଥାନ୍ତି ତୋ ନାଁରେ, ତୁ ଗୋଟେ କରିଦେଲେ ମୁଁ ହେଲେ ନେଇଯିବି। ହେଲେ ଫାଇନାଲି ମେଣ୍ଟା ଆଜି ଗୋଟେ ଫ୍ରିଜ I ଯୋଉ ଟିଭି ଗୋଟେ ଦେଲା ଆମକୁ ଆଉ 55 ଇଞ୍ଚ ଆଉ।
ତମରି କାର୍ଡରେ ତମେ ନେଲ, ମୁଁ କଣ ଦେଲି?
ସେ ତ ସେଇଥିରେ କହୁଛି ମୁଁ ଦୌଡ଼ିକିରି ତ ନେଲି ଆଇଲି।
ତୁ ଆସିଲେ ଆମେ ଯିବା।
ଫାଇନାଲି ଆମର ଟିଭି
କୋଉଠି ଯିବ?
ଏଇଠି ଉଠେଇ ଦେ।
ହଁ, ଏଇଠି ବାଟ।
ଆମର ଏ ଟିଭି ଫାଇନାଲ ହେଲା, 55 ଇଞ୍ଚିଆ।
ଘରଟା କିନ୍ତୁ ପୁରୁଣା ହେଇଯାଇଛି।
ଖୋଲା ଚାଲିଛି।
ବିଲ୍ ଆଣିକି ଆସିବୁ।
ଆଉ କଣ ମୁଁ
ତାହେଲେ ତ ଆଉ ସଠିକ ପଇସା।
ଏଇ ତ ଟିଭି। ହଁ, ଠିକ ଅଛି ତ? ଫାଇନାଲି ଆମର ଟିଭି ଓପନ ହେଲା। ଠିକ ଅଛି ହେଲା। ହଁ, ଅଛି ଆଉ। ଠିକ ଅଛି ତ? ନବ ଏକାଥରେ ବଡଗିରି ନବ ନାଗିଛି। ଏଇଟା ହେଲା 55 ଇଞ୍ଚିଆ ନା? ଏଇଟା ହଉଛି 50, 50 ଟିକେ ଛୋଟ ରହୁଛି ଆଉ। ହଁ, ସେଇଟା ହଉଛି, ଏଇଟା 43 ଇଞ୍ଚିଆ, ଏଇଟା 55। ଆଉ ଆଜି ମତେ ଆଜି ମିଠା ଦେବୁ ହେଲା ତ। ଟିଭି କିଣା ହେଲା, ପୁଣି ମୋ ବାଜାଜ ଇଏରେ କିଣା ହଉଛି। ଆମ ଟିଭି ଅନ୍ ହେଲା। आप सभी स्टेशन के अनुबंध के एक बारे में अपने मन ସେ ଧରି ଛିଡା ହେଇଛନ୍ତି ସେତେବେଳୁ।
ଲକ୍ଷେ ଟଙ୍କା।
YouTube select app like turn off. ଆମ ଟିଭି ଓପନ୍ ହେଲା, ଚାଲିଲା ଏଥର। ଆଉ ଖାଲି ମୋରି ଭିଡ଼ିଓ ଦେଖିବୁ, ଆଉ କାହାର ଦେଖିବୁ?
सुर में गाना सीखिए पाधानीसा ऐप के साथ। AI powered personal music teacher from Saregama.
1585।
ଏତେ ପଇସା ତାର ଉଠେଇଲୁ, ଦେ ବା ଆମକୁ ଦେ ବା।
ହେଇଛି।
ହଁ, ହେଲା ଭଳିଆ ହେଇଛି ନା ତା ମନ ମାନି।
ନାଇଁ, ତାରେ 5000 କାଢ଼ିଦେ।
ମୋର ଛପ ପାରି ବସିବି। ଖାଲି ପଇସା ହିଁ ପଇସା, ମତେ କିଏ ଦିଅ ବା ଦୁଇଶହ।
ଘରକୁ ଆସିବ ନା, 400 ଟଙ୍କା ଅଧିକ କହିକି ଦେବ। ମୁଁ ତାକୁ କିଛି କହିଦେବି, 400 ଟଙ୍କା ଦେବ। 90 ଟଙ୍କା ହେଇଛି ଆଉ 10 ଟଙ୍କା ଦେଇଦେବି। 91 ଟଙ୍କା ହେଇଛି, 91।
10 ଟଙ୍କାରେ ମଣ୍ଟୁ ସଫଲ ଦିଟା ଖାଇବ ଆଉ।
ଯୋଉ ତାକୁ କଥା ହେବି, ତା ପଇସା ଦେଇଦେ, ଛିଣ୍ଡେଇ ଦେ।
300 ଟଙ୍କା।
400 ଟଙ୍କା କିଛି ହଉଛି, କେତେ ପଇସା ତୁ ଖର୍ଚ୍ଚ କରୁଛୁ? ଇଏ କଣ ହେଲା, ତୋର ଖୁସି ତ?
ହେଲେ ସମସ୍ତଙ୍କୁ ପଇସା ଦେଇଦେଲ, ମତେ କେହି କିଛି ଦଉନା। ହେଲେ ମୋର ଭଲ ଖାଇବାରେ ମୁଁ କହିଲି କଣ?
ଫିଲ୍ଟର ଫିଲ୍ଟର ଥୋଇବି।
ହଁ ବା, ଫିଲ୍ଟର ଫିଲ୍ଟର ଆମେ ଯାଉଛୁ। ହଁ, ଦେଇ ଘର ସେ କବାଡ଼ିଆକୁ ଦବ। ସେ ସବୁ ନୂଆ ଜିନିଷ ଆଣୁଛି, ପୁରୁଣା ସବୁ ଫେରେଇ ଦଉଛି, ଆମ ଘରେ ଆଣି ପକେଇ ଦଉଛି। ଇଏ କଣ କରୁଛି, ଯୋଉ ଲୁହା ଗ୍ଲାସ ଇଏ 200 400 ଦେଇ। ଆମ ଟିଭି ଚାଲିଲା।
ତୁ କଟକ ଗଲୁ, ଭଡ଼ା ଥିଲା ଆଲମିରାରେ ଆଉ ଗୋଟେ ଛୋଟ।
ଏଥର ଯିବା ଆଉ। ସେ ଭଲସେ ବନ୍ଧା ହବ ତି? ଆମର ଟିଭି ବନ୍ଧା ଚାଲିଛି। ଏଇଥିରେ ବନ୍ଧା ହବ। ତୁ ଖାଲି ମୋରି ମୋବାଇଲ ଉପରେ ଖାଲି କୁଜଙ୍ଗ ଟିକେ ଆଇଲା। ମୁଁ କୁଜଙ୍ଗ ଯଦି ଅଟୋରେ ଆଇଥାନ୍ତି, 120 ଟଙ୍କା ନେଇଥାନ୍ତା, ମତେ ଆଣି ଛାଡ଼ିଥାନ୍ତା। ଇଏ କହୁଛି ମତେ 100 ଟଙ୍କା ଦେ। ପୁଣି ଯୋଉ ମାନେ ମାଡି ମୁଡି ହେଇକିରି ପେଲି ପାଲି ହେଇକିରି ବସିକିରି ଆଇଲି।
ଗାଡ଼ି ଯେମିତି ମୁଁ ଜାଣିପାରୁଛି।
ନାଇଁ, 100 ଟଙ୍କା ତୁ ତ ଆଇଥିଲୁ, ତାକୁ ନେଲୁ, ସିଏ ତତେ 100 ଟଙ୍କା ଦେଲା।
ମୁଁ କାଲି ନେଇଥିଲି।
ମା, କାଇଁ ଆ ସାଙ୍ଗରେ ଆଉଥିଲି? କାମ ତମର ହେଇନି ଏପର୍ଯ୍ୟନ୍ତ। ମ୍ୟାଡାମ, ସେ ମ୍ୟାଡାମ ହାତରେ।
ମ୍ୟାଡ଼ାମ।
ନାଇଁ, ଆଉ କିଛି ନାହିଁ, ଆମେ ପଛେ ପଛେ ଚାଲୁଛୁ ବା, ଚାଲ।
ତ ପଇସା ପାଇଛୁ ତୋ ତୁ ଗାଡ଼ି ପଳେଇ।
ହଁ, ଆଉ ଫୋପାଡ଼ି ଦେଇ ପଳେଇ ଆସିବେ କଣ?
ଟିକେ କଭର ଫଭର ଆଣିବ, ନହେଲେ ନାହିଁ ସେମିତି ହବ।
ଏବେ ଦେଇ ଘରେ ପହଞ୍ଚିଗଲୁ। ତାର ସବୁ କଣ ତୋର ଭାଙ୍ଗି ଭୁଙ୍ଗି ପକେଇଲା।
ଏଇଟା।
ଓହୋ, ଆମେ ଏବେ ଦେଇ ଘରେ ଏବେ ପହଞ୍ଚିଗଲୁ। ଏଇ ଗୋଟା ଟିଭିର, ଏଇ ଗୋଟା ତୁ ଏଇଟା ନବୁ ବୋଲି ଆଇଥିଲୁ ଖାସି ନା?
ଏଇଟା ଦରକାର ଜିନିଷଟା ଆଉ, ଏଇଟା ନହେଲେ ଚାଲିବନି ଟିଭି।
ସେଇଠି ଧର, ଥୋଇଥାନ୍ତୁ, ଧୂପ ଦେଇ ଦେଇଥାନ୍ତୁ।
ଦିଏ ତ ଦେଇଦେବି।
ଧୂପ ଦବୁ।
ମାନେ ଏଇ ସ୍କ୍ରୁଡ୍ରାଇଭର ଗୋଟେ ଆଣେ, ଏଇଟା ଖୋଲିକି ନେବି।
ସ୍କ୍ରୁଡ୍ରାଇଭର।
ନାଇଁ।
ଏ ଘରେ ଇଏ ପାଦ ମାନେ ପାଦ ବୋଧେ ଏଇଠି ରଖିବା ପାଇଁ ଟିକେ ରଖିଛି ଜାଗା ଟୋଟାଲ। ଚାଲ ସେପଟ ଘର ଆମେ ଟିକେ ବସ ଉଠିଆ। ମୋର ଗାଡି ଆସିଗଲା। ଗୋଟେ ଥୋଇ ଓହ୍ଲେଇବୁ, ତୁ ଏକୁଟିଆ ଧରିପାରିବୁ? ଇଏ ଥୁଆ ହବ କୋଉଠି? ଏଇ ଖଟ ଉପରେ ସେ କହୁଥିଲା ତ। ଓ, ସେ ଘରେ ସେପଟ ଘରକୁ ନେଇ ଚାଲ, ଯୋଉ ଘରେ ଯାଇଥିଲି ସେଇ। ଏଇ ଘରେ, ଏଇ ଘର ଖଟ ଉପରେ ଥୋଇଦିଅ। ଘରେ ଟୋଟାଲ ନିଶ୍ୱାସ ନେବା ପାଇଁ ସେ ଜାଗାର। ରହିଲା। ଫାଇନାଲି ଥୁଆ ହେଲା। ଆଉ ଏ କଣ ଫ୍ରିଜ କି କଣ, ଏଇ ଯୋଉ ଏସି କି କଣ କଭର ପୁରେଇ ଘୋରେଇ ଦେଇଛନ୍ତି। ଏଟା କିଏ ଦିଅନ୍ତି?
ଆଉ ଏଇଟା ଟିଭି ସାଙ୍ଗରେ ଆସିବି ପୁରା।
ସେଇଠୁ ସେ ଟିଭି ସାଙ୍ଗେ ତ ଆସିନି।
ହଁ, ଆସିନି, ଆସିନି କଣ?
ତା ଭିତରେ ଅଛି।
ହଁ, ସବୁ କଥା ଅଛି, ଟିଭିରେ ଅଛି। ଯଦି ବି ନ ଆଇଥିବ, ସେ ଲଗେଇବା ପାଇଁ ଆସିବେନି, ସେ ଆଣିକି ଆସିବେ।
ଇଏ ଯୋଉ ଲଗେଇବା ପାଇଁ ଆସିବେ, ସେ କଣ ପଇସା ନେବେ?
ନା।
ଏସିଟାର ଖାଲି ନିଅନ୍ତି ନା?
ମୋ ହାତ ପାଇବ ଟିକେ।
ହାତ ଏଡି ମଣିଷଟା ଆଉ ହାତ ପାଆନ୍ତା ତୋର।
ହଲିକ୍ସ ଖାଇଲ କି?
ଖାଲି ଟିକେ ବୋଉ।
ସେ ସେଇଥିରେ ତ ସେ ସଂସାର ଘାଣ୍ଟି ଦଉଛି। ଆଉ ସେ ଆଉ ଟିକେ ଡେଙ୍ଗା ଥିଲେ ସେ ଆଉ
ବୋଉକୁ କହିଲି ମୁଁ ହଲିକ୍ସ ଦେଇଥାନ୍ତା ଛୋଟ।
ପଇସା ସେ ଏତେ କମ ଦଉଛି, ଆଉ କାଇଁ ଦଉଛୁ? ଡ୍ରେସିଂ ଏ କଣରେ ରହିଛି ସେ କଣ କଣ?
ମେସିନ୍ ଦେଖେ, ଏଇଟା ଦେଖିବୁ କୋଉଠି ଦେଖିକିରି ବିକ୍ରି କରିବି।
କୋଉ ମେସିନ୍? ୱାସିଂ ମେସିନ୍ ଆଉ ଚାଲୁଛି।
ଚାଲିଲେ କଣ ହବ? ମୁଁ ବିକିବି ତ ପୁଣି ମୋର ଜାଗା ନାହିଁ, ମୁଁ ଏରା ବିକିଦେବି। ଦେଖିଲୁ, ଏପଟେ ଶୁଖାଶୁଖି।
ମାନେ ଅଟୋମେଟିକ ପୁରା। କେତେ ଟଙ୍କା ଦେଇଥିଲି?
ଶେଷରେ ମେଣ୍ଟା ବୁଝିଲା, ଶେଷରେ ମେଣ୍ଟା ସ୍ଥିର କରିବ କଣ ନା।
ନେ ଭାଇ, ମାଠିଆ ଫାଠିଆ ଏରା ଥୋଇବି ପିଇବି।
ହଁ, ଚାଲ, ମାଠିଆ ନେଇ ଚାଲ।
ତଳେ ସବୁ।
ତୁ ମାନେ ସବୁ ଖାଲି କରୁଛୁ ତୋର।
ଆଉ ଜାଗା ନାହିଁ, ଖାଲି କରିବି।
ହଁ, କଣ?
ଆଉ ତଳେ।
ଏ ତଳେ ଇଏ ଫାଟିଯିବନି?
ହଁ, ଫାଟିଲେ ଫୋପାଡ଼ି ଦେ ଫାଟିରେ।
ଆଣେ। ହଁ, କବାଡେ।
ନେଇଗଲେ ଏକାଥରେ ଦେଇଦେବୁ କବାଟ।
କବାଟ ଦିଆ ହବ।
ଏ ନାଇଁ ବା, ଘରକୁ ନେଇ ନାଇଁ, କିଛି ନାଇଁ।
ଗୋଟେ ବଲ୍ ବି ତା ସାଙ୍ଗରେ ଅଛି।
ସେ ବି କବାଟରେ ଯିବ।
ଏ କଣ ଖରାପ ହେଇଛି ଏ?
ରଖ ରଖ, ମୁଁ ଖୋଲିବି।
କଲର ଏମିତି
ବୋଟଲ ଯାକ ନଉନୁ।
ବୋଟଲ ଥାଉ। ସେ ସବୁ ନୂଆ ନୂଆ ବୋଟଲ ରଖୁଛି, ଆକୁ ସେ ରଖିବ। ଆରେ କଣ ତ ପୁଅ ମାନେ କଣ ଖେଳନ୍ତି ଆଧରେ ନା କଣ?
ଦି ଖାଇବା।
ହଁ, ଖାଇଦବା। ସିଏ ସେ ମାନିବା। ଆମର ସବୁ ଫ୍ରିଜ ନଦା ନଦୀ ଚାଲିଛି ସବୁ ସରେ, ଆମେ ଯିବୁ ନଦୀଗିରି। ଟାଣି ଟାଣି ନେଇଯିବା। ତା ତ ଜାଗା ନାହିଁ ଆଉ ସଇଲା। ଆମେ ଏଥର ଯିବୁ ଆଉ। ଆମର ସବୁ ନଦା ସଇଲା। ହଁ, ଏଥର ଗାଡି ଛାଡ଼ିବ, ଆମେ ବି ଏଥର ଛାଡ଼ିବୁ ଆଉ। ଯାଉଛି ହେଲା, ସେ ଆସିବେ ଲଗେଇବା ପାଇଁ ତ ଆସିବେ ଆଉ।
ଆରେ, ଇଏରେ ପକେଇଦବୁ, ଇଏରେ ବା।
ଫ୍ରିଜ ଆଣି କବାଡ଼ିଆରେ ଆଣି ଦଉଛୁ। କିଣିଲା ବେଳେ 15, ବିକିଲା ବେଳେ 500, 500 ଟଙ୍କା ହେଲା। ଫ୍ରିଜ କିଣିଲା ବେଳେ 15-20 ହଜାର, ବିକିଲା ବେଳେ 500 ଟଙ୍କା। କବାଡ଼ିଆ ବାଲା କହୁଛନ୍ତି 500ରୁ 600 ବି ହବନି। 600 ଭାଙ୍ଗିଦେଲେ। ଏକାଥରେ ପାଇଛି।
ଏକାଥରେ 500 200 ହେଇଗଲା।
ତା ଭିତରେ ବଟଲ ଗୁରା ଥିଲା ନା ଥବ ଯେ ଥାଉ।
ଏଇଗୁଡ଼ା କାଟି ନେଇଗଲେ ହୁଅନ୍ତା, କାମରେ ଆସନ୍ତା।
କଣ କରିବି, କଣ କରିବି?
ସବୁ ଭାଙ୍ଗି ଗୁଣ୍ଡ କରିଦେଲେ ସାଙ୍ଗେ ସାଙ୍ଗେ।
ହଁ, କରିବି। ଅଛି। ହଁ।
ନଟ ଭିଡ଼ା ହେଇଛି।
କଣ ଆସିବ? କେତେ ପେଟି?
500 ଟଙ୍କାରେ ଫ୍ରିଜ।
ମୁଁ କୁଜୁଙ୍ଗରୁ ଜିନିଷଟା ଲୋଡ କରିଛି, ଆମ ଗାଁକୁ ଯିବ ହେଲା। ହଁ, ଲୋଡ ପାଇଛି, ଗାଁରେ ପକେଇକି।
କଣଟା ସେ ଲାଇଟଟା?
ହଁ, ଠିକ ଅଛି, ହଉ।
ଲାଇଟଟା ଜଳୁଛି?
ନେଇ ଯାଇଥିବ।
ଆଉ ଇଏ କଲେ ଜଳିବ ସେ। ତୁ କୋଉ ତାହେଲେ କୋଉଥିରେ ଲଗେଇବୁ?
ମୋ ଫ୍ରିଜରେ।
ଏ ଭଗବାନ, 500 ଟଙ୍କା ହେଲା। 500 ସଇଲା। ଖାଲି ମୋ ପଇସା ଖାଲି ଚଢ଼େଇ ନେଇଯାଉଛି ଇଏ। ଯିବା, ସଇଲା। ହଁ, ମତେ ଛାଡ଼ି ଛାଡ଼ି ପଳେଇଲ। ଯିବା ଆଉ। ଏ ବାପରେ, କାଇଁ ଏମିତି ହଲ୍ଲା କରୁଛ? ବାପରେ, କାନ ଅତରା ଫଟଉଛନ୍ତି ଏ ଛୁଆ। କଣ ଏ ହଉଛନ୍ତି କଣ ଏ? କାଇଁ କାଇଁ ହଲ୍ଲା କରୁଛୁ? ଓଟା ହଲ୍ଲା କରୁଛନ୍ତି ଓଟା। କାଇଁ ହଲ୍ଲା କରୁଛୁ? ଆଁ କରୁଛୁ? ଇରେ, କଣ ହଉଛି କଣ ଏ? ଏ ରାଜ, ଏ କଣ ହଉଛି? ସେଇ ବେଶୀ ହଉଛି, ସେଇ ବେଶୀ ହଉଛି। କଣ ଖେଳି? ତମେ ତ ଯାହା ହଉଛ, ଯେମିତି ହଲ୍ଲା କରୁଛ।